2026ରେ ଭାଙ୍ଗିବ ହୀରାକୁଦର ଜଳଭଣ୍ଡାର। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳକାୟ ଚିତଳ ମାଛ। ରାହାମାରେ ଶାରଦା ମାଙ୍କୁ ଦର୍ଶନ କରି ମାଛ ଛତିଆ ବଟରେ ପ୍ରାଣ ହାରିବ। ଆଉ ଏଇ ବିଶାଳ ମାଛର ଅସ୍ଥିରେ ତିଆରି ହେବ ନୂଆ ବନ୍ଧ। ଆଉ ବନ୍ଧର କବାଟ ଏକ କଥା କହୁଛି ମାଳିକା। 2026ରେ ଆସୁଛି ଏକ ବଡ଼ ବିପଦ, ଅର୍ଥାତ୍ ଆଉ 3 ବର୍ଷ ପରେ। ମାଳିକାର ଏଇ ପଦକୁ ଦେଖନ୍ତୁ କ'ଣ ଲେଖାଯାଇଛି। ଚିତଳ ମାଛ ସେତେବେଳେ ବାହାରିଣ ଯିବ, ଶାରଦା ଦର୍ଶନ କରି ଗମନ କରିବ, ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲୋଭୀ କାରଣ ହୋଇବ, ସେ ମତ୍ସ୍ୟର ଅସ୍ଥି ହିଁ କବାଟ ହୋଇବ। ଯୁଗ ଯୁଗାନ୍ତକୁ କଥା ଗୋଟି ରହିଯିବ। ଭବିଷ୍ୟତ ପୁରାଣ ବା କଳିଯୁଗ ଶେଷ ମାଳିକାର ଏଇ ଧାଡ଼ି ଗୁଡ଼ିକରେ ଲେଖାଯାଇଛି ଏଇଭଳି କିଛି କଥା। ଯଦି ଏଇ କଥାକୁ ଆମେ ଥରେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା 2026 ମସିହାରେ ଏଭଳି ଏକ ଘଟଣା ଘଟିବାକୁ ଯାଉଛି। ଯଦି ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର କଥା ଦେଖିବା, ତେବେ 1947 ମସିହାରେ ଏହାର ନିର୍ମାଣ କରାଯାଇଥିଲା ଆଉ 10 ବର୍ଷ ଲାଗିଥିଲା ଏହାକୁ ତିଆରି କରିବାରେ। 1957 ମସିହାରେ ବନ୍ଧ ନିର୍ମାଣ କାମ ସରିଥିଲା। ଯଦି ଦେଖିବା, ଏଇ ବନ୍ଧଟି କ୍ରମେ କ୍ରମେ ପୁରୁଣା ହୋଇଆସୁଛି ଆଉ ଏଇ ବନ୍ଧ ଉପରେ ଅନେକ ପ୍ରେସର ବି ପଡ଼ୁଛି। ଅନେକ ମତ ନିଅନ୍ତି, ହୀରାକୁଦର ନଦୀ ଭଣ୍ଡାରର ଏତେ ମାତ୍ରାରେ ଜଳବନ୍ଧ ଉପରେ ପ୍ରଭାବ ବି ପକାଉଛି। ବନ୍ଧର କିଛି ଅଂଶରେ ଫାଟ ବି ଦେଖାଗଲାଣି। ତେବେ ଏଇ ବନ୍ଧ ନେଇ ସମୟ ସମୟ ଏଇ ଗଣମାଧ୍ୟମରେ ଅନେକ କିଛି ଖବର ବି ସାମ୍ନାକୁ ଆସିଛି। କିନ୍ତୁ ମାଳିକା ଯେଉଁ କଥା କହୁଛି, ତାହା ହୋସ୍ ଉଡ଼େଇ ଦେବା ପରି। ଅନନ୍ତ ଯୁଗ ଆରମ୍ଭ ପୁରାଣ ଏବଂ ଭଗବାନ ତାହା ସହିତ ଭବିଷ୍ୟତର ସବୁ କଳ୍ପନାକୁ ଏବଂ ପଦଗୁଡ଼ିକରେ ଗୋଟି ଗୋଟି କରି ଲେଖାଯାଇଛି। ଆଉ ନଜର ପକାନ୍ତୁ କ'ଣ ଲେଖାଯାଇଛି ଏଥିରେ। ମହୋଦଧି ସେହି କାଳେ ମାଡ଼ିଣ ଆସିବ, ମହାପ୍ରଳୟ ବଲିଣ ଜଗତ ଜାଣିବ। ନୀଳାଚଳ ବାଞ୍ଛାବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ନଗ୍ରେ ନଗ୍ରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ। ଘୋର କଳି ନାଶ ହେଲା ବଲିଣ ଜାଣିବେ, ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜର। ଶ୍ରୀ ଗୁରୁ ଧାୟ କହିଲ ଅଚ୍ୟୁତ ପାମର। ତେବେ ଏସବୁ ଲେଖାର ଉଦ୍ଦେଶ୍ୟ, ଆଗକୁ ଆସୁଛି ମହାପ୍ରଳୟ ଆଉ ସମୁଦ୍ର ଗର୍ଭରୁ ଏତେ ବଡ଼ ବଡ଼ ତରଙ୍ଗମାନ ଉଠିବ, ଯେଉଁଥିରେ ସବୁକିଛି ଇସ୍ମାସା ହୋଇଯିବ। ମହାପ୍ରଳୟରେ ଏମିତି କିଛି ଦୃଶ୍ୟ ବି ଦେଖିବାକୁ ମିଳିବ। ତେବେ ବାଂଲାଦେଶରେ ଦେଖିବାକୁ ମିଳେ ଏଇ ଚିତଳ ମାଛ। ଏବଂ ଯେଉଁ କଥା ଏଇ ବହିରେ ଲେଖାଯାଇଛି ଯେ ଏକ ବିଶାଳକାୟ ଚିତଳ ମାଛ ସମୁଦ୍ର ଗର୍ଭରେ ତ ରହିବ। ସମୁଦ୍ରର ଗର୍ଭକୁ ଏପର୍ଯ୍ୟନ୍ତ କେହି ବି ଭେଦ କରିନାହାନ୍ତି। ତେବେ କେଉଁଠାରେ ରହିଥିବ ଏତେ ବଡ଼ ମାଛ ଆଉ କାହିଁକି ସେ ସେହି ସମୟକୁ ଆସିବ? ତେବେ ଏଥିରେ ଲେଖାଯାଇଛି ଯେ ଏହି ଚିତଳ ମାଛଟି ରାହାମାଠାରେ ଶାରଦା ମାଙ୍କୁ ଦର୍ଶନ କରିବ ଆଉ ଛତିଆ ବଟରେ ଆସି ପ୍ରାଣ ହରାଇବ। ଆଉ ଏଇ ମାଛଟି ସରିଯିବା ପରେ ଯେଉଁ ବନ୍ଧ ଭାଙ୍ଗିଥିବ, ଏହି ମାଛର ଅସ୍ଥିରେ ହୀରାକୁଦର ନୂତନ ବନ୍ଧ ନିର୍ମାଣ କାର୍ଯ୍ୟ କରାଯିବ। ହୀରାକୁଦ ଭଣ୍ଡାରଟି ସମ୍ପୂର୍ଣ୍ଣ ଭାବରେ ମାଟିରେ ତିଆରି। ଏହି ବନ୍ଧ ଭାଙ୍ଗିଯିବା ପରେ କ'ଣ ଏଭଳି କାରଣ ରହିବ ଯେ ଏହାକୁ ପୁଣି ଥରେ ତିଆରି କରାଯିବ? ଆଉ ଏଥିରେ ବ୍ୟବହାର କରାଯିବ କି ଚିତଳ ମାଛର ବଡ଼ ଅସ୍ଥିକୁ? କାରଣ ଏଥିରେ ଲେଖାଯାଇଛି ମଧ୍ୟ, ଏତେ ଜଲ୍ଦି ଏ ମହାବିପଦ ଟଳିବ ନାହିଁ। ତାହା ସହିତ ଗୋଟିଏ ମାତ୍ର ଉପାୟ, ପ୍ରଭୁ ରାମଙ୍କର ଜପ ହେବ ବୋଲି କୁହାଯାଇଛି ଭବିଷ୍ୟତ ପୁରାଣ ବା ମାଳିକାରେ। ଆପଣମାନେ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ହେଇଛି। ତ ଯିଏ ନୂଆ କରି ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।